ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ଯେଉଁ 50 ମାର୍କର କୋଶ୍ଚିନ୍ ପଡ଼ୁଛି, ତାର ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ତୁମର କେତେ ମାର୍କ ରହିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ଦେଖିପାରିବ। ଆଉ ପିଲା, ଗୋଟେ କଥା ମନେ ରଖିଥିବ, PM tutorial ହେଉଛି your tutorial, ତୁମମାନଙ୍କର ଟ୍ୟୁଟୋରିଆଲ୍ ହେଉଛି PM tutorial. ଠିକ୍ ଅଛି ପିଲାମାନେ, ଆସ। ପିଲା, ଗୋଟେ କଥା ମନେ ରଖିବ, ଡିସ୍କସନ୍ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ମନେ ହେଇଯିବ। ପିଲା ଦେଖ, ଟାଇମ୍ ରହିଛି 1 ଆୱାର, ଫୁଲ୍ ମାର୍କ ରହିଛି 50। ପ୍ରଥମେ ରହିଛି ଭୌତିକ ବିଜ୍ଞାନ ଆଉ ସବୁତିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଠିକ୍ ଅଛି ପିଲେ, 1 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦ ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ପିଲେ ଦେଖ, ଏ ଯେଉଁ ରାସାୟନିକ ସମୀକରଣ ରହିଛି Fe H2O Fe3OH, ଯେଉଁ Fe3H2 ବାହାରିଛି, ଏଥିରେ କେତୋଟି ବ୍ୟବହାର କରାଯାଇପାରିବ ନା ଦୁଇଟି। ଏଥିରେ ଦୁଇଟି ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ପିଲେ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ପିଲେ, AgBr, ଯେଉଟାକି ସିଲଭର, AgBr ଯେଉଟାକି କ'ଣ ଫଟୋ, କଳା ଧଳା ଫଟୋ ସଂକ୍ରାନ୍ତି ପାଇଁ ବ୍ୟବହାର କରାଯାଏ। AgBrଟା ହେଉଛି ସୂର୍ଯ୍ୟାଲୋକରେ ବିଘଟିତ ହୋଇପାରିବ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ପିଲା 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ ଦେଇଛି, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? କେଉଁ ପ୍ରକ୍ରିୟା ଯୋଗୁଁ ନା ଜାରଣ ପ୍ରକ୍ରିୟା ଯୋଗୁଁ। ମନେ ରଖିବ, ସେଥିରେ ଜାରଣ ପ୍ରକ୍ରିୟା ହୁଏ, ସେଥିପାଇଁ ସେଥିରୁ କ'ଣ ବାହାରେ? ରହଣିଆ ଗନ୍ଧ ବାହାରେ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ରହିଛି? 4 ନମ୍ବର ରହିଛି, Fe2O3 plus 2L give rise Al2O3 plus 2 Fe। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? ପ୍ଲେଟ୍ ଦେଖ, ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ରହିଛି, ଏଇଟା କି ପ୍ରକାର ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ଏଠି କ'ଣ ହେଇଛି ନା O3ଟା, ଏଠି ଏଫିଟା କ'ଣ କରିଛି? FeO3 ଆଉ ଏଲ୍ ଭିତରେ ହେଇଛି। ଏଠି ଏଲ୍ଟା କ'ଣ କରିଛି ନା ଏଫିକୁ ବିସ୍ଥାପିତ କରିଛି। ବୁଝିପାରୁଛ ନା ନାହିଁ? ତେଣୁ ଏଇଟା କି ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ପିଲେ 5 ନମ୍ବର ଦେଖ, MnO2 plus 4 HCl give rise MnCl2 plus 2 H2O plus Cl2। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ପିଲେ ଦେଖ, ଏଇ ଯେଉଁ ଜାରଣ ବିଜାରଣ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଏସବୁ କୋଶ୍ଚିନ୍ ପରୀକ୍ଷାରେ ଆସେ, ତାକୁ ଟିକେ ଭଲ ଭାବରେ ପ୍ରିପେୟାର ହେବ। 5 ନମ୍ବରର ପିଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ରାସାୟନିକ ପ୍ରତିକ୍ରିୟାରେ ଏକ ବିଜାରକ କିଏ ଏଠି ନା HCl। ଏଠି କିଏ ବିଜାରକ? HCl ହେଉଛି ବିଜାରକ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ରହିଛି? କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ପିଲା, ଯେତେବେଳେ କପର ରଙ୍ଗକୁ ଆମେ ଉତ୍ତପ୍ତ କରିବା, ତାପରେ ଯେଉଁ କଳା ରଙ୍ଗଟି ସୃଷ୍ଟି ହେଉଛି, ସେଇଟା ହେଉଛି copper oxide, CuO, copper oxide। ପରବର୍ତ୍ତୀ ପ୍ରଶ୍ନ ପିଲା 7 ନମ୍ବର ଦେଖ, ଫେନୋଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଫେନୋଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? କେଉଁ ରଙ୍ଗରେ ପିଲେ ନା ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। 8 ନମ୍ବର ପ୍ରଶ୍ନକୁ ଯିବା ପିଲେ ଦେଖ, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣ pH କେତେ ହେବ? ପିଲା ଦେଖ, ଏଇ ଯେତେବେଳେ ଦ୍ରବଣର pH ବାହାର କରିବ, ଯେଉଁଟା ସବଳ ଥିବ, ସବଳ କିଏ ଅଛି ଏଠି? ଅମ୍ଳ। ତେଣୁକରି ଅମ୍ଳର pH କ'ଣ? 7ରୁ କମ୍। ତେଣୁକରି 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କେଉଁଟା ହେବ? 7ରୁ କମ୍। ମୁଁ ତୁମକୁ କହିଦେଉଛି, ଯଦି ସବଳ ଅମ୍ଳ ଦୁର୍ବଳ କ୍ଷାର ଦେଇଥିବ, ତା ଭିତରେ ଯିଏ ସବଳ ଥିବ ତାର pH ହିଁ ସବଳ ରହିବ। ଅମ୍ଳର pH ଏଠି ରହିବ, ଯେହେତୁ ଅମ୍ଳ ସବଳ ଅଛି, ତେଣୁକରି ଅମ୍ଳର pH କେତେ ନା 7ରୁ କମ୍। ତେଣୁକରି ଆନ୍ସର ହେବ 7ରୁ କମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ 9 ନମ୍ବରକୁ ଯିବା। ଦେଖ, ଟିକେ ସ୍ପିଡ଼ ସ୍ପିଡ଼ ବୁଝିବାକୁ ପଡ଼ୁଛି, କାହିଁକିନା ମୁଁ ଚେଷ୍ଟା କରୁଛି 15 ମିନିଟ୍ ଭିତରେ 50ଟା କୋଶ୍ଚିନ୍ ତୁମ ପାଇଁ ରିଭିଜନ୍ କରିଦେବି। ଗୋଟିଏ ଜଳୀୟ ଦ୍ରବଣ pH 7ରୁ ଅଧିକ ଅଟେ, ତାହେଲେ ସେଇଟା କେଉଁଟା ପିଲେ ଦେଖ? ପିଲେ ଦେଖ, ଜଳୀୟ ଦ୍ରବଣ pH 7ରୁ ଅଧିକା, ତେଣୁକରି Na2CO3, ଯେଉଁଟାକି ସୋଡ଼ିୟମ୍ କାର୍ବୋନେଟ୍, ସେଇଟା ହିଁ ସଠିକ୍। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ, କେଉଁଟି ଜଳ ଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ? ପିଲେ, ଜଳ ଯୋଜିତ, ତେଣୁକରି କପର ସଲଫେଟ୍ 5 ୱାଟର ମନେ ରଖିବ। କପର ସଲଫେଟ୍ରେ ପାଞ୍ଚଟା ଜଳ ରହିବ, କପର ସଲଫେଟ୍ 5 ୱାଟର। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା ପିଲେ ଦେଖ, 11 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ପ୍ରତି ଅମ୍ଳ ବ୍ୟବହାର କରାଯାଏ। କ'ଣ ପିଲେ? ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ପ୍ରତି ଅମ୍ଳ ବ୍ୟବହାର କରାଯିବ।
ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ମନେ ରଖିବ, ଏଠି ପିଲେ ଗୋଲ୍ଡ ହେଉଛି ଠିକ୍ ଉତ୍ତର, AU। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ପିଲେ ଦେଖ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, MgOH2। ପିଲେ, ଏଇ ଯେଉଁ ରହିଲା, ଆକୁ ଯେତେବେଳେ ଦେଖିବ ସବୁବେଳେ ମନେ ରଖିଦେବ, ଯେଉଁ ଆମର ରହିଛି କେ କା ନା କ ମାଗି ଆଣିଲୁ MGL, ଏଇ ଯେଉଁ ତିକ, ଏଇ ସବୁ ତିକ ମାନେ ରାସାୟନିକ ଯେଉଁଟାକ ଦ୍ରୁତ ପ୍ରତିକ୍ରିୟାଶୀଳ, ସେମାନେ ହିଁ କରିବେ। ଯେମିତିକି ଆମର ସିଲଭର ହଉ କି ଗୋଲ୍ଡ ହଉ, ଏମାନେ ହିଁ ରାସାୟନିକ ପ୍ରତିକ୍ରିୟା ପ୍ରାୟତଃ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଦୁର୍ବଳ କ୍ଷାରକ? ପିଲେ, ଦୁର୍ବଳ କ୍ଷାରକ କିଏ? MgOH2। କିଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ଦୁର୍ବଳ କ୍ଷାରକ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଦେଖ, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ପିଲେ, କିରୋସିନରେ କେଉଁଟା ବୁଡ଼ାଇ ରଖାଯାଇଥାଏ? ଏଇଟା ପିଲେ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିବ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଉଛନ୍ତି। ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ବହୁତ ସହଜ ଅଛି, ଦେଖିବା ତଥାପି କେତେ ପିଲା ଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ କିଏ ବୋଲେ? ରୂପା। ମୁଁ କହିଥିଲି ପିଲେ, ସୁନା, ରୂପା, ପ୍ଲାଟିନମ୍ ଏଗୁଡ଼ିକ ଟିକେ ଟିକେ ଅଲଗା, ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ନାହିଁ। ତେଣୁକରି ଏଇଟା ହିଁ ହେବ ସଠିକ୍ ଉତ୍ତର, ଯେଉଁଟାକି ରୂପା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୁରୀରେ କଟାଯାଇପାରିବ? କ୍ଷାର ଧାତୁ ପିଲେ, କ୍ଷାର ଧାତୁ କିଏ ଦେଖ, 16 ନମ୍ବର ପ୍ରଶ୍ନ, ସୋଡ଼ିୟମ। ସୋଡ଼ିୟମକୁ ଆମେ ଛୁରୀରେ କଟାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା ପିଲେ ଦେଖ, 17 ନମ୍ବର ପ୍ରଶ୍ନ ରହିଛି, ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା? ପିଲେ, ସର୍ବାଧିକ ନମନୀୟତା କାହାର? ସର୍ବାଧିକ ନମନୀୟତା ହେଉଛି ସୁନାର। ଆଉ ସବୁଠାରୁ ଅଧିକ ବିଦ୍ୟୁତ ପରିବାହିତ କାହାର ନା ରୂପାର। ଏଇ ଦୁଇଟା ଜିନିଷ ମନେ ରଖିବ, ଆ ଉପରୁ କୋଶ୍ଚିନ୍ ଆସେ। ସର୍ବାଧିକ ନମନୀୟତା ହେଉଛି ସୁନାର, ଆଉ ସବୁଠାରୁ ବିଦ୍ୟୁତ ପରିବାହିତା ଗୁଣ ହେଉଛି କାହାର ଅଧିକ ନା ରୂପାର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରଲେପରେ କାହାର? ଆଲୁମିନିୟମ। ମନେ ରଖିବ, ଏନୋଡାଇଜିଂ ହେଉଛି ଆଲୁମିନିୟମ, ଗାଲଭାନାଇଜେସନ୍ ହେଉଛି ଜିଙ୍କ। ଏରା ସବୁ ମନେ ରଖିବ, ଆପରୁ କୋଶ୍ଚିନ୍ ଆସେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? କେଉଁଟିର ଗଳନାଙ୍କ ସର୍ବନିମ୍ନ ନା ଗ୍ୟାଲିୟମ। ଗ୍ୟାଲିୟମର ଗଳନାଙ୍କ ହେଉଛି ସର୍ବନିମ୍ନ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ପିଲେ, ତ୍ରିବନ୍ଧ କେଉଁଥିରେ ଅଛି ଦେଖ, C4H6 ଯେଉଁ ରହୁଛି, ତୁମେ ଜାଣିଛ ତ୍ରିବନ୍ଧରେ କ'ଣ ହୁଏ ନା CnH2n -2। ଆକୁ ଦେଖିବା, 3 ଦୁଗୁଣେ 6, ଏଇଟା ହେଉଛି CnH2n। ଏଇଟା ଯେଉଁ ରହୁଛି 4 ଦୁଗୁଣେ 8, 8ରୁ -2 ଗଲେ 6। ତେଣୁକରି 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, C4H6। ପରବର୍ତ୍ତୀ ପ୍ରଶ୍ନ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନା ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲା ଦେଖ, 21 ନମ୍ବର କେଉଁଟା ହେବ ନା 3 2। C5H12, C4H10 ଯୌଗିକ ଦ୍ୱୟର ସଂରଚନା ଆଇସୋମର ସଂଖ୍ୟା ଯଥାକ୍ରମେ ଆର ହେଉଛି ତିନିଟା ଅଛି ଆଇସୋମର, ଆର କେତେଟା? ଦୁଇଟା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦେଖ, 22 ନମ୍ବର ପ୍ରଶ୍ନ। 22 ନମ୍ବର ଦେଇଛି, ଭିନେଗାରରେ ଥିବା ଯୌଗିକ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ପିଲେ, ଭିନେଗାରରେ ଥିବା ଯୌଗିକ କିଏ ନା CH3COOH। କିଏ? CH3COOH। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ପିଲେ, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ। କେତୋଟି? ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା ଦେଖ, ଦେଇଛି ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ସାଇକ୍ଲୋପ୍ରୋପେନ୍ ପିଲେ, ସାଇକ୍ଲୋପ୍ରୋପେନ୍ ପାଇଁ 18ଟି। କେତୋଟି? 18ଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୌଗିକରେ ଦୁଇ ବନ୍ଧ ଦେଖାଯାଏ? ପିଲେ, ଦୁଇ ବନ୍ଧ ମାନେ CnH2n, ଯେଉଁଟା ଦୁଇ ଗୁଣ ଥିବ, ଖାଲି ଦେଖିଦିଅ, ଦୁଇ ଗୁଣ ଥିବ। ଏଇଟା ହେଉନି, 2 3 6 ଏଇଟା ହେଉନି, 2 ଦୁଗୁଣେ 4 ଏଇଟା ହେଉଛି। ବୁଝିପାରୁଛ? ତେଣୁକରି 25 ନମ୍ବରର ଅପସନ୍ ସି, 25 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, ଜୀବବିଜ୍ଞାନ ଆରମ୍ଭ ହେଇଗଲା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ନା ଷ୍ଟ୍ରୋମା। ମନେ ରଖିବ, ପତ୍ରର ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପିଲେ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। କେଉଁଟା? ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ତାପରେ ପ୍ରଶ୍ନ ଦେଖ ପିଲା, 28 ନମ୍ବର, ପାକନଳୀର ଚଳନକୁ କ'ଣ କୁହାଯାଏ? ପିଲେ, ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। 29 ନମ୍ବର, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ ହେଉଛି ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ ହେଉଛି ଷ୍ଟ୍ରୋମା। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବରକୁ ଯିବା। ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଭିନ୍ନ? ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଭିନ୍ନ? ସୋୟାବିନ୍। କେଉଁଟା ପିଲେ? ସୋୟାବିନ୍। କାହିଁକି ନା ମାଛ, କ୍ଷୀର, ଅଣ୍ଡା ହେଉଛି ଏଇଟା ପ୍ରାଣୀଜାତ ପୁଷ୍ଟିସାର, ମାନେ ପ୍ରାଣୀଠାରୁ ପାଉଥିବା ପୁଷ୍ଟିସାର। ସୋୟାବିନ୍ଟା ହେଉଛି ଉଦ୍ଭିଦଜାତ ପୁଷ୍ଟିସାର। 31 ନମ୍ବର, ଆମର ପ୍ରତିମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି? ପିଲେ, କେତୋଟି ଶ୍ୱାନ ଦାନ୍ତ ଅଛି ନା ଦୁଇଟି। କେତୋଟି? ପ୍ରତି ମାଢ଼ିରେ ଦୁଇଟି ଶ୍ୱାନ ଦାନ୍ତ ଅଛି। ଯେଉଁଟା ମୁନିଆକିରି ଦାନ୍ତ ଦେଖିଥିବ, ଦୁଇପଟେ ଅଛି ମୁନିଆକିରି, ସେଇଟା ହେଉଛି ଶ୍ୱାନ ଦାନ୍ତ। କେଉଁଟି ପିତ୍ତରସ କ୍ଷରଣ କରେ? 32 ନମ୍ବର ଦେଖ, କେଉଁଟି ପିତ୍ତରସ କ୍ଷରଣ କରେ? ଯକୃତ ପିତ୍ତରସ କ୍ଷରଣ କରେ। 33 ନମ୍ବର, ଶୋଷଣ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ପିଲେ, ଶୋଷଣ ହେଉଛି ଅପଚୟ। ମନେ ରଖିବ, ଶୋଷଣ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। କାହାକୁ? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ, ଯାହାର କି ଫୁଲ୍ ଫର୍ମ ହେଉଛି ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ଆଉ ଏଟିପିର ପୁରା ନାମ ହେଉଛି ଆଡ଼ିନୋସିନ୍ ଡାଇଫସ୍ଫେଟ୍। ଯେତେବେଳେ ଗୋଟେ ଏଟିପି ଭାଙ୍ଗିବ, ଏଡିପି ପ୍ଲସ୍ ପିଆଇ ବାହାରିବ, ତା ଦେହରେ 30.5 କିଲୋ ଜୁଲ୍ ଶକ୍ତି ବାହାରେ। ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ପିଲେ, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି ହେଉଛି ନାସାପଥ। କ'ଣ? ନାସାପଥ ହେଉଛି ପ୍ରଥମ ଭାଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, ଧୈର୍ଯ୍ୟର ସହିତ ବହୁତ ଗୁଡ଼ିଏ ସେଟ୍ କେବଳ ଅଭ୍ୟାସ କର। ଅଭ୍ୟାସ ପ୍ରଶ୍ନପତ୍ର ଯଦି ଯେତେ ଅଭ୍ୟାସ କରିବ, ସେତେ ପିଲେ ତୁମର ଭଲ। ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରିବ ନା ମଧ୍ୟଛଦା। କିଏ? ମଧ୍ୟଛଦା ପୃଥକ କରେ। ପରବର୍ତ୍ତୀ ପ୍ରଶ୍ନ, କୋଷୀୟ ଶୋଷଣ କେତୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? ପିଲେ ଦେଖ, ଦେଇଛି କୋଷୀୟ ଶୋଷଣ କେତୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? କେତୋଟି ପର୍ଯ୍ୟାୟରେ ନା ତିନୋଟି ପର୍ଯ୍ୟାୟରେ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପ୍ରକ୍ରିୟା ମାଧ୍ୟମରେ ନା ବିସରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଦେଖ, ଉତ୍ସେଚନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ପିଲେ, ଉତ୍ସେଚନର ବେଗ ଯେତେବେଳେ ସର୍ବାଧିକ ହୋଇଥାଏ, ସେତେବେଳେ ମୂଳଜ ଚାପ ସର୍ବନିମ୍ନ ହୋଇଥାଏ, ଯେଉଁଟାକି ବ୍ୟତିକ୍ରମ, ଯେଉଁଟାକି ବ୍ୟତିକ୍ରମ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଯିବା। ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲମ ଭିତରକୁ ପ୍ରବେଶ କରେ? ଜଳ କେଉଁ ପ୍ରକ୍ରିୟାରେ? ସେଇ ବିସରଣ। ମନେ ରଖିବ, ବିସରଣ ପ୍ରକ୍ରିୟାରେ ଗଛ ଉଦ୍ଭିଦ ବାୟୁମଣ୍ଡଳ ଅମ୍ଳଜାନ ଗ୍ରହଣ କରେ, ଜଳ ମଧ୍ୟ ମୂଳଲୋମ କୋଷରୁ ବିସରଣ ପ୍ରକ୍ରିୟାରେ ପ୍ରବେଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା ପିଲେ। ଦେଖ, 41 ନମ୍ବର ରହିଛି, ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନର ନାମ କ'ଣ? ନାମ କ'ଣ? ପିଲା ମନେ ରଖିବ, କ'ଣ ପିଲେ? ଏଣ୍ଟିଜେନ୍। ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନର ନାମ ହେଉଛି ଏଣ୍ଟିଜେନ୍। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ, ପିଲେ ଯେଉଁ ରକ୍ତଚାପ ରହିଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପଟା ମନେ ରଖିବ, ବ୍ଲଡ଼ ପ୍ରେସର ମନେ ରଖିବ, ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ସବୁ ମନେ ରଖିଯିବ। ତାପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସେ ପିଲେ। 42 ନମ୍ବର କ'ଣ ନା ସଂକୋଚନ ଜନିତ ଚାପ ଦେଇଛି, ତେଣୁକରି ସିଷ୍ଟୋଲିକ୍। କ'ଣ ପିଲେ? ସିଷ୍ଟୋଲିକ୍। 43 ନମ୍ବର ପ୍ରଶ୍ନ ଦେଖ, ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଏ? ପିଲେ, ହୃତ୍ପିଣ୍ଡର ମାଂସପେଶୀକୁ ହୃଦଧମନୀ। କିଏ? ହୃଦଧମନୀ ରକ୍ତ ଯୋଗାଏ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ଚେରର ଶେଷାଂଶକୁ କ'ଣ କୁହାଯାଏ? ପିଲେ, ଚେରର ଶେଷାଂଶକୁ ମୂଳ ଲୋମ କୁହାଯାଏ। କ'ଣ କୁହାଯାଏ? ମୂଳ ଲୋମ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୋଇଥାଏ? ଅଧିକ ଜଳକ୍ଷୟ କେଉଁଥିରୁ ହୋଇଥାଏ ନା ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଶରୀରରୁ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ ହୋଇଥାଏ। କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ଈଷତ ହଳଦିଆ ହୋଇଥାଏ? ପିଲେ, ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା। କାହା ପାଇଁ? ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ପାଇଁ ସୁସ୍ଥ ଲୋକର ମୂତ୍ର ରଙ୍ଗ ଈଷତ ହଳଦିଆ ହୋଇଥାଏ। 47 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? କେଉଁଟି ଉଦ୍ଭିଦରେ ଶ୍ୱାସକ୍ରିୟା ସମ୍ପାଦନ ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? କେଉଁଟା ପିଲେ ରେଚନ ଅଙ୍ଗ ଭଳି କାର୍ଯ୍ୟ କରିବ ନା ଷ୍ଟୋମାଟା। କେଉଁଟା ପିଲେ? ଉଦ୍ଭିଦର ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ରେଚନ କାମ ମଧ୍ୟ କରିଥାଏ। ଶରୀରରେ ଜଳ ଓ ଧାତବ ଲବଣ ପରିମାଣକୁ କିଏ ନିୟନ୍ତ୍ରଣ କରେ? ପିଲେ, ଶରୀରରେ ଜଳ ଓ ଧାତବ ଲବଣ ପରିମାଣକୁ ନିୟନ୍ତ୍ରଣ କିଏ କରିବ ନା ବୃକକ୍। କିଏ ପିଲେ? ବୃକକ୍ ହିଁ ନିୟନ୍ତ୍ରଣ କରିବ। ତାପରେ ପିଲେ ଦେଖ 49 ନମ୍ବର, ୟୁରିଆ ରକ୍ତରେ ମିଶି କେଉଁଠି ପହଞ୍ଚିଥାଏ? ୟୁରିଆ ରକ୍ତରେ ମିଶି କେଉଁଠି ପହଞ୍ଚିବ ନା ବୃକକ୍ ଠାରେ ହିଁ ପହଞ୍ଚିଥାଏ। ୟୁରିଆ ଯେତେବେଳେ ରକ୍ତରେ ମିଶିଯିବ, ସେ ବୃକକ୍ ଠାରେ ପହଞ୍ଚିବ। ବୃକକରେ ହିଁ କ'ଣ ହେବ?
ରକ୍ତରୁ ୟୁରିଆଟା ଅଲଗା ହେଇ ପରିସ୍ରା ଆକାରରେ ଆମ ଶରୀରରୁ ବାହାରି ଯାଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ'ଣ ହୋଇଥାଏ? ପିଲେ, ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।